Hello everyone, welcome to my YouTube channel. ଆଜି ଆମେ OSSSCର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇଥିଲା 2021 ମସିହାର ARI, ଅମିନ ଆଉ SFS, ତାର ଆମେ କମ୍ପ୍ୟୁଟରର କୋଶ୍ଚିନ୍ ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ବାକି ରହିଲା ଆମର ଯେଉଁ କମ୍ପ୍ୟୁଟର ମକ୍ ଟେଷ୍ଟ, ମୁଁ ଚ୍ୟାନେଲରେ 11ଟା ମକ୍ ଟେଷ୍ଟ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ଆଉ OSSSCର ଜେନେରାଲ୍ ଆୱାରନେସ୍ ମୁଁ ପ୍ରାୟ ସବୁ ମାନେ କୋଶ୍ଚିନ୍ ଡିସ୍କସନ୍ କରିଦେଇଛି, ଚ୍ୟାନେଲକୁ ଯାଇ ଦେଖିଦେବେ। ଚାଲନ୍ତୁ, ଆମେ ଡେରି ନକରି ଆଜି କମ୍ପ୍ୟୁଟର କୋଶ୍ଚିନ୍ 40ଟା କୋଶ୍ଚିନ୍ ଯେଉଁ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। The two kinds of main memory in computer are? ଯେଉଁ କମ୍ପ୍ୟୁଟର ଆମର ଦୁଇଟା ମେନ୍ ମେମୋରି ଅଛି, ବୁଝିଲେ, ଟୁ କାଇଣ୍ଡସ୍, ସେ କ'ଣ କ'ଣ କହିଲେ? ଗୋଟେ ହେଉଛି ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ନେକ୍ସଟ କୋଶ୍ଚିନ୍କୁ ଦେଖନ୍ତୁ। Which of these programs will you choose to write a letter to the head of an institution? କେଉଁ ପ୍ରୋଗ୍ରାମଟା ହେଲା କ'ଣ ହେବ ଚୁଜ୍ କରିବେ to write a letter to the head of an institution? ତାର ଆନ୍ସର୍ଟି ହେଲା କ'ଣ କହିଲେ? Word processor. Word processor ପ୍ରୋଗ୍ରାମଟା will you choose to write a letter to the head of an institution. Next question ଦେଖନ୍ତୁ। Virus stands for? ଭାଇରସର ଫୁଲ୍ ଫର୍ମ କ'ଣ? Vital Information Resource Under Siege. Option A is the correct answer. Next question ଦେଖନ୍ତୁ। What is the full form of email? ଇମେଲ୍ର full form କ'ଣ? Electronic mail. Electronic mail କେଉଁଠି ଅଛି? Option C, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। Which platform can you use for online meeting? ଆମେ ଯେତେବେଳେ ଅନଲାଇନ୍ ମିଟିଂ କରୁଛେ, କେଉଁ ପ୍ଲାଟଫର୍ମ ୟୁଜ୍ କରୁଛେ? ଜୁମ୍ ବି ୟୁଜ୍ କରୁଛେ ଆମେ, ବୁଝିଲେ? କରୁଛେ ନା ନାହିଁ? ଜୁମ୍ ୟୁଜ୍ କରୁଛେ, ଗୁଗୁଲ୍ ମିଟ୍ ୟୁଜ୍ ବି କରୁଛେ, ମାଇକ୍ରୋସଫ୍ଟ ଟିମ୍ସ ବି ୟୁଜ୍ କରୁଛେ। ମାନେ ଆର ଆନ୍ସର୍ଟି ହେବ କ'ଣ କହିଲେ? All of the above. Next question ଦେଖନ୍ତୁ। The crime of stealing a password is called? ତାର ଆନ୍ସର୍ଟି କ'ଣ? ସ୍ପୁଫିଂ। ଯେତେବେଳେ ଆମର stealing of password is called question ପକାଇଥିବ, answer ମାରିବେ କ'ଣ କହିଲେ? ସ୍ପୁଫିଂ ହେଲା। ଏ କ୍ରାଇମ୍ଟାକୁ ସ୍ପୁଫିଂ କୁହାଯାଏ। ୱାନ୍ର ଫୁଲ୍ ଫର୍ମ କ'ଣ? ୱାନ୍ ଷ୍ଟାଣ୍ଡସ୍ ଫର୍ ଏ କ'ଣ? WAN stands for a wide area network. Option B is the correct answer. Next question ଦେଖନ୍ତୁ। Web pages are written using? Web ପେଜେସଟା ଆମର ଯେତେବେଳେ ରିଟିନ୍ ୟୁଜିଂ କ'ଣ? HTML। HTMLର ଫୁଲ୍ ଫର୍ମ ଲେଖିଦିଅନ୍ତୁ, Hyper Text Markup Language, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। Unsolicited email is called a କ'ଣ? ସ୍ପାମ୍, ବୁଝିଲେ ନା ନାହିଁ? ଯେତେବେଳେ କୋଶ୍ଚିନ୍ ପକେଇଥିବ, ଅନସୋଲିସିଟେଡ଼ ଇମେଲ୍କୁ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which facility can you use in MS Word to merge and print multiple document? କେଉଁ ଫ୍ୟାସିଲିଟି ହେଲା MS ୱାର୍ଡ଼ରେ କ'ଣ ହେବ, ଟୁ ମର୍ଜ କରିବ ଆଣ୍ଡ ପ୍ରିଣ୍ଟ କରିବ ମଲ୍ଟିପୁଲ୍ ଡକୁମେଣ୍ଟ? ଆର ଆନ୍ସର୍ଟି ହେବ କ'ଣ କହିଲେ? Mail merge. Option B is the correct answer. Mail merge use କରିକିନି ଆମେ MS ୱାର୍ଡ଼ରେ ମର୍ଜ କରିପାରିବା ଆଣ୍ଡ ପ୍ରିଣ୍ଟ କରିପାରିବା ମଲ୍ଟିପୁଲ୍ ଡକୁମେଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What program is used in MS Word to check the spelling? ଆମେ ଯେତେବେଳେ MS ୱାର୍ଡ଼ରେ ସ୍ପେଲିଂଟାକୁ ଚେକ୍ କରିବା ପାଇଁ କେଉଁ ପ୍ରୋଗ୍ରାମ୍ ୟୁଜ୍ କରିବା କୁହନ୍ତୁ? କେଉଁ ପ୍ରୋଗ୍ରାମ୍ ୟୁଜ୍ କରିବା? ସ୍ପେଲ୍ ଚେକ୍, ବୁଝିଲେ? Option B is the correct answer, spell check. Next question ଦେଖନ୍ତୁ। In MS Word, every command is available in? MS ୱାର୍ଡ଼ର every command କେଉଁଠି ଆଭେଲେବୁଲ୍ ହେବ? Is available in କେଉଁଠି? ମେନୁରେ, ବୁଝିଲେ? Option C is the correct answer. Next question ଦେଖନ୍ତୁ। Editing a document consist of reading through the document you have created, then? ଯେତେବେଳେ ଆମେ ଡକୁମେଣ୍ଟଟାକୁ ଏଡ଼ିଟ୍ କରୁଛେ, editing a document consist of reading through the document you have created, then କ'ଣ କରିବା? କରେକ୍ଟିଂ ଏନି ଏରର୍ସ, ବୁଝିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In Word you can use Word Art to? ଯେତେବେଳେ ଆମେ ୱାର୍ଡ଼ରେ ୱାର୍ଡ଼ ଆର୍ଟଟାକୁ କେମିତି ୟୁଜ୍ କରିବା?
କେମିତି? ଆନ୍ସର୍ କୁହନ୍ତୁ। ଆର ଆନ୍ସର୍ ହେଲା କ'ଣ କହିଲେ? Format text. In ୱାର୍ଡ଼ରେ you can use word art to format text. Next question ଦେଖନ୍ତୁ। Which among the following print commands should be selected to print first five pages of document? କେଉଁ ପ୍ରିଣ୍ଟ କମାଣ୍ଡରେ ଆମେ ସିଲେକ୍ଟ କରିବା କ'ଣ? Print first five pages of document. ଆମେ କ'ଣ ସିଲେକ୍ଟ କରିବା? ଫ୍ରମ୍ ଆଉ ଟୁକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the default font in MS Word? MS ୱାର୍ଡ଼ର default ଫଣ୍ଟଟା କ'ଣ କୁହନ୍ତୁ। ଆନ୍ସର୍ କିଏ କହିବ? ଆନ୍ସର୍ଟି ହେଲା କ'ଣ କହିଲେ? କ୍ୟାଲିବ୍ରି ବା Body is the default font in MS Word. Next question ଦେଖନ୍ତୁ। One cell format can be copied to another cell by using. ଯେତେବେଳେ ଆମେ ଗୋଟେ ସେଲ୍ ଫର୍ମାଟ୍ଟା କପି କରିବା ଆନାଦର ସେଲ୍ ବାଇ ୟୁଜିଂ କ'ଣ? ଫର୍ମାଟ୍ ପେଣ୍ଟର। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। In Excel, each sheet in a workbook is displayed as. ଏକ୍ସେଲରେ ପ୍ରତି ସିଟ୍ଟା କ'ଣ workbook is displayed as କ'ଣ? Tab. Option A is the correct answer. Next question ଦେଖନ୍ତୁ। What do you use to create a chart in Excel? ଆମେ ଯେତେବେଳେ କ'ଣ ଏକ୍ସେଲରେ ଗୋଟେ ଚାର୍ଟ କ୍ରିଏଟ୍ କରିବା, କେମିତି କରିବା, କେମିତି ୟୁଜ୍ କରିବା? Chart wizard. Chart wizard you କ'ଣ use to create a chart in Excel. ମୁଁ ଅଲରେଡ଼ି କ'ଣ କହିଲେ କମ୍ପ୍ୟୁଟର ଆମେ ବି ମକ୍ ଟେଷ୍ଟ ବି ମାନେ ଅପଲୋଡ଼ କରିଛି, 11ଟା ମକ୍ ଟେଷ୍ଟ। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଯାଇ ଦେଖିଦିଅନ୍ତୁ। ଟୋଟାଲି ଆମେ ମକ୍ ଟେଷ୍ଟ 30ଟା ଲେଖା ମକ୍ ଟେଷ୍ଟ ସବୁଥିରୁ ମୁଁ ଡିସ୍କସନ୍ କରିବି। ଆଗକୁ ଯେଉଁ ଏକ୍ଜାମ୍ ଅଛି ଆମ OSSC CGL ଆଉ OSSSC ଆର୍ଆଇର, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସବୁ ଏକ୍ଜାମ୍ ପାଇଁ। ଆଉ ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଚ୍ୟାନେଲରେ ଦେଖିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। In a spreadsheet, which button do you click to add up a series of numbers? ସ୍ପ୍ରେଡ଼ସିଟ୍ରେ କେଉଁ ବଟନ୍ଟା କ୍ଲିକ୍ କରି କ'ଣ କରାଯିବ to add up a series of numbers? କେଉଁ ବଟନ୍? ନମ୍ବର୍ସ ଆଇଲା ମାନେ କ'ଣ? ଅଟୋ ସମ୍ ବଟନ୍। ବୁଝିଲେ? ଅଟୋ ସମ୍ ବଟନ୍ କ୍ଲିକ୍ କରି to add up a series of number ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which function is used to display the current date and time in a cell? କେଉଁ ଫଙ୍କସନ୍ଟା କ'ଣ ୟୁଜ୍ କରି ଟୁ ଡିସପ୍ଲେ କରିବା the current date and time in a cell? କେଉଁ ଫଙ୍କସନ୍ଟା? ନାଉ ଫଙ୍କସନ୍ଟା। ବୁଝିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। Which function is used to join two cells in Excel? କେଉଁ ଫଙ୍କସନ୍ ୟୁଜ୍ କରି ଜଏନ୍ କରିବା ଟୁ ସେଲ୍ସ ଇନ୍ ଏକ୍ସେଲ୍? କେଉଁ function? Merge and center. Next question ଦେଖନ୍ତୁ। In Excel, columns are labelled as କ'ଣ? A, B, C. Option A is the correct answer. Next question ଦେଖନ୍ତୁ। How many sheets are there by default when you create a new Excel file? ଯେତେବେଳେ ଆମେ ଗୋଟେ କ'ଣ କହିଲେ ନୂଆ ଏକ୍ସେଲ୍ ଫାଇଲ୍ଟା କ୍ରିଏଟ୍ କରିବା, ବାଇ ଡିଫଲ୍ଟରେ କେତେଟା ସିଟ୍ ଥିବ? କେତେଟା? ତିନିଟା ସିଟ୍ ଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Dash displays each slide of the PPT as a thumbnail and is used to rearrange them. ଆର ଆନ୍ସର୍ଟି କ'ଣ? କେଉଁ ଡିସପ୍ଲେଟା? Slide sorter displays. Slide sorter displays each slide of the PPT as a thumbnail and is used to rearrange them. Next question ଦେଖନ୍ତୁ। Which shortcut key is used to exit from the slide show? କେଉଁ ସର୍ଟକଟ୍ କିକୁ ଆମେ ୟୁଜ୍ କରିକିନି କ'ଣ କରିବା, ଏକ୍ଜିଟ୍ କରିବା ଫ୍ରମ୍ the slide show? କେଉଁ shortcut key? Escape. Escape shortcut key is used to exit from the slide show. Next question ଦେଖନ୍ତୁ। Which file format can be added to a PowerPoint show? କେଉଁ ଫାଇଲ୍ ଫର୍ମାଟ୍ଟା ଆଡ଼େଡ଼ କରାହେଇପାରିବ ପାୱାର ପଏଣ୍ଟ ଶୋରେ? GIF ବି ହେଇପାରିବ, .jpg ବି ହେଇପାରିବ, .WAV, ମାନେ ଅଲ୍ ଅଫ୍ these ହେବ ଆନ୍ସର୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is not one of the PowerPoint view? ଆ ଭିତରୁ କେଉଁଟା ପାୱାର ପଏଣ୍ଟ ଭ୍ୟୁ ନୁହଁ? ପ୍ରେଜେଣ୍ଟେସନ୍ view. ବୁଝିଲେ? ପ୍ରେଜେଣ୍ଟେସନ୍ ଭ୍ୟୁଟା not one of the PowerPoint view. Next କ୍ୱେଶ୍ଚିନ୍କୁ ଦେଖନ୍ତୁ। In PowerPoint presentation, PowerPoint ପ୍ରେଜେଣ୍ଟେସନ୍ରେ କ'ଣ ବୋଥ୍ can be ଇନସର୍ଟେଡ୍। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 170. The slide that is used to introduce a topic and set the tone for the presentation is called the ସ୍ଲାଇଡ୍ଟା ଯେତେବେଳେ ଆମେ ୟୁଜ୍ କରିବା କ'ଣ ପାଇଁ? ଟୁ ଇଣ୍ଟ୍ରୋଡ୍ୟୁସ୍ କରିବା a topic and set the tone for the presentation is called the କ'ଣ? ଟାଇଟଲ୍ ସ୍ଲାଇଡ୍। ବୁଝିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଦେଖିବା। What is the default page setup orientation of slide in PowerPoint? Power pointer default page setup orientation କ'ଣ ରହିବ? ଡିଫଲ୍ଟ ଲ୍ୟାଣ୍ଡସ୍କେପ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। PowerPoint presentation are widely used as? PowerPoint ପ୍ରେଜେଣ୍ଟେସନ୍ଟା କ'ଣ ପାଇଁ ୟୁଜ୍ ହେବ, ୟୁଜ୍ ହୁଏ? ଅଲ୍ ଅଫ୍ this. ବୁଝିଲେ? ମାନେ note outline for teacher ପାଇଁ ବି ପାୱାର ପଏଣ୍ଟଟା ମାନେ କ'ଣ କହିଲେ ୟୁଜ୍ ହୁଏ। ତାପରେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି, କମ୍ୟୁନିକେସନ୍ ଅଫ୍ ପ୍ଲାନିଂ, ମାନେ all of this is the correct answer. Next question ଦେଖନ୍ତୁ। What is the best way to create another copy of a slide? ଗୋଟେ ଯେତେବେଳେ ଆମେ ଗୋଟେ ସ୍ଲାଇଡ଼୍ରେ ମାନେ ଆଉ ଗୋଟେ କପି କରିବା, ତା ଭିତରୁ ବେଷ୍ଟ ୱେଟା କ'ଣ? ଆନ୍ସର୍ଟି ହେଉଛି କ'ଣ କହିଲେ? From insert menu, choose duplicate slide is the best way to create another copy of a slide. Next question ଦେଖନ୍ତୁ। Dash is processed by the computer into information. କ'ଣ ଆ ଭିତରେ ଆନ୍ସର୍ଟି କ'ଣ ହେବ? ଡାଟା। ଡାଟାଟା କ'ଣ କରିବ? Data is the processed by the computer into information. Computer virus is a କ'ଣ? କମ୍ପ୍ୟୁଟର ଭାଇରସଟା କ'ଣ? କମ୍ପ୍ୟୁଟର ଭାଇରସ୍ ଗୋଟେ software. What is backup? Backup କ'ଣ? ବ୍ୟାକଅପ୍ ହେଉଛି copy to save a data from original source to other destination. ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the called the starting of an operating system? ଯେତେବେଳେ ଆମେ ଅପରେଟିଂ ସିଷ୍ଟମଟା ଷ୍ଟାର୍ଟିଂ କରୁଛେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ booting. Booting is the called the starting of an operating system. Next question ଦେଖନ୍ତୁ। What is the shortcut key for refresh? Refresh ପାଇଁ କେଉଁ ସର୍ଟକଟ୍ କିଟା ୟୁଜ୍ ହୁଏ? F5. Next question ଦେଖନ୍ତୁ। If the display system time and date is wrong, you can reset it using? ଯେତେବେଳେ ଆମର ଟାଇମ୍ ଆଉ ଡେଟ୍ଟା ଡିସପ୍ଲେ ସିଷ୍ଟମ୍ରେ ରଙ୍ଗ ହେବ, ରଙ୍ଗ ଥାଏ, ଆମେ କ'ଣ ରିସେଟ୍ କରିବା? କ'ଣ କରିବା? ଆ ଭିତରୁ କିଛି ବି ନୁହଁ। ରାଇଟ୍ କରିହେବନି, ରାଇଟ୍ ଫାଇଲ୍, କ୍ୟାଲେଣ୍ଡର କିଛି ନାହିଁ। None of this correct answer. ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Windows displays various option to shut down. Which suitable at the end of the day? ଯେତେବେଳେ ଆମର ୱିଣ୍ଡୋଜଟା କ'ଣ ସଟ୍ଡାଉନ୍ ହେବ, ଆ ଭିତରୁ କେଉଁ ସୁଇଟେବୁଲ୍ ମାନେ ଡେ ଏଣ୍ଡରେ, ଏଣ୍ଡ ଅଫ୍ the ଡେରେ ଆମ ପାଇଁ ଠିକ୍ ହେବ? ହେଉଛି shutdown, option A. Shutdown displays various option to shut down. ବୁଝିଲେ? ଏଇଟା ହେଉଛି suitable end of the day ଆଉ ସଟ୍ଡାଉନ୍ଟା। ଆମେ ଆଜି ଯେଉଁ କମନ୍ ରିଟେନ୍ ଏକ୍ଜାମିନେସନ୍ 2021ର ARI, ଅମିନ, SFS ଯେଉଁ କମ୍ପ୍ୟୁଟର ର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଅଲରେଡ଼ି ଆମେ ଆର୍ଆଇର କମ୍ପ୍ୟୁଟର କୋଶ୍ଚିନ୍ ବି ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ଆଉ OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାୟ ମୁଁ ଡିସ୍କସନ୍ କରିଦେଇଛି, ଆଉ କମ୍ପ୍ୟୁଟର ମକ୍ ଟେଷ୍ଟ ବି ଡିସ୍କସନ୍ କରିଛି, ଆଉ GS ଆଉ କରେଣ୍ଟ ଆଫେୟାର୍ସ ସବୁର ମକ୍ ଟେଷ୍ଟ ଆଣିକି ଆସିବି। ଆଉ କାଇଣ୍ଡଲି ସମସ୍ତେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you everyone. Jay Jagannath.